Hello friend, welcome back our channel Only for ଷ୍ଟଡିକୁ। Friends, ଆଜି ଆମେ ଓଡ଼ିଆ ଗ୍ରାମାରର ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଚାଲନ୍ତୁ, ସେସନ୍ଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ କିଛି ବି ବୁଝା ପଡ଼ିବ। ଠିକ୍ ଅଛି? ତ ଦେଖ, ସମାସରୁ କିଛି କ୍ୱେଶ୍ଚିନ୍ ଅଛି ଆଉ କାରକ ବିଭକ୍ତିରୁ କିଛି ଅଛି। ଏ ଟାଇପ୍ର କିଛି କ୍ୱେଶ୍ଚିନ୍ ଅଛି, ଯେଉଁଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍, ରାଜପୁତ୍ର, ଏହାର ବ୍ୟାସ ବାକ୍ୟ କ'ଣ ହେବ? ରାଜପୁତ୍ର ମାନେ କ'ଣ? ରାଜାଙ୍କ ପୁତ୍ରକୁ ହିଁ ତ ରାଜପୁତ୍ର କୁହାହେଉଛି। ରାଜା ପୁତ୍ର ତ କେବେ ବି ହେବେନି। ରାଜାଙ୍କ ପରିପୁତ୍ର ସେମିତି ତ ନୁହଁ। ତ ଏଇଠି କ'ଣ ହେଇଯିବ? ରାଜାଙ୍କ ପୁତ୍ର ରାଜପୁତ୍ର ହେବ। ତ 8ର ଖ ହେବ କରେକ୍ଟ ଆନ୍ସର୍, ରାଜାଙ୍କ ପୁତ୍ର। ତାପରେ ଦେଖ, ହଂସ ଡିମ୍ବ, ଏହାର ବ୍ୟାସ ବାକ୍ୟ କ'ଣ ହେବ ବୋଲି ପଚାରିଛି। ଦେଖ, ପ୍ରାୟତଃ ଏକ୍ଜାମ୍ ଗୁଡ଼ାକରେ ଏ ଟାଇପ୍ର ହିଁ ପଚାରିଥାଉଛି ଯେ ବ୍ୟାସ ବାକ୍ୟ କ'ଣ ହେବ। ତ ଦେଖ, ହଂସ ଡିମ୍ବ, ତ ହଂସ ଡିମ୍ବ ମାନେ କ'ଣ? ଅପସନ୍ ନମ୍ବର କରେ ଅଛି ହଂସର ଡିମ୍ବ, ସେଇଟା ହେବନି। ହଂସ କେବେ ଡିମ୍ବ ଦେଉନି। ତ ଅପସନ୍ ନମ୍ବର ଘ କରେକ୍ଟ ହେବ, ହଂସୀର ଡିମ୍ବ। କାହିଁକିନା ହଂସ କ'ଣ ମେଲ୍କୁ କୁହାହେଉଛି, ହଂସୀ ଫିମେଲ୍କୁ କୁହାହେଉଛି। ତ ହଂସୀର ଡିମ୍ବ ହେବ ହଂସ ଡିମ୍ବ। ଠିକ୍ ଅଛି? ଅପସନ୍ ନମ୍ବର ଘ ହେବ କରେକ୍ଟ ଆନ୍ସର୍। ତାପରେ ଦେଖ, ପଦ ଗଢ଼ିବା ପାଇଁ ଧାତୁ ନିଷ୍ପନ୍ନ ପଦ ପୂର୍ବରୁ ଯେଉଁ ପଦ ବ୍ୟବହାର କରାଯାଏ, ତାହାକୁ କ'ଣ କୁହାଯାଏ? ଦେଖ, ପୂର୍ବ ଲାଗିଛି ବୋଲି ପୂର୍ବ ପଦ ହେଇଯିବନି। ଆମର ଗ୍ରାମାରରେ କ'ଣ ଅଛି? ଉପପଦ ଆଉ ପରପଦ, ଏ ଟାଇପ୍ର ଦୁଇଟା ଅଛି। ଠିକ୍ ଅଛି? ତ ପୂର୍ବରୁ ଯଦି କିଛି ପଦ ଲାଗୁଛି, ତାହାକୁ ଉପପଦ କୁହାହେଉଛି। ଧାତୁ କ'ଣ? ଯେଉଁ ଆମର କ୍ରିୟାର ମୂଳ ରୂପକୁ ଆମେ ଧାତୁ କହୁଛୁ। ଯେମିତି ଖାଇବାରୁ ଖା ହେଇଲା, ତ ଖାଟା ଆମର କ'ଣ ହେଇଯିବ? ଧାତୁ। ତ ତାରେ ଇବା ପ୍ରତ୍ୟୟ ଲଗେଇକି ତାକୁ ପୁରା କ୍ରିୟା ବନା ହେଇଛି ଖାଇବା ବୋଲି। ଠିକ୍ ଅଛି ନା? ସେମିତି ଖେଳିବାରୁ ଖେଳ ହେଇଲା, ଖେଳିଲା ଆମର ଧାତୁ ହେଇଲା, ତାରେ ଇବା ଲଗେଇକି ପ୍ରତ୍ୟୟ ଆମର ଖେଳିବା ବନା ହେଇଛି। ତ ସେଇଟା କ'ଣ ହେଇଯିବ? ଆମର କ୍ରିୟା ହେଇଯିବ। ଠିକ୍ ଅଛି? ତ ଧାତୁ ନିଷ୍ପନ୍ନ ପଦ ପୂର୍ବରୁ ଯାହା ବ୍ୟବହାର ହେଉଛି ତାକୁ ଉପପଦ, ପରେ ଯେଉଁଟା ହେଉଛି ତାକୁ ପରପଦ କୁହାଯାଉଛି। ଠିକ୍ ଅଛି? ତାପରେ ଦେଖ, 12 ନମ୍ବର କ୍ୱେଶ୍ଚିନ୍, ପୂର୍ବ ପଦରେ ଥିବା ବିଭକ୍ତିରେ ଚିହ୍ନ ଲୋପ ନ ହୋଇ ଯେଉଁ ସମାସ ସୃଷ୍ଟି ହୁଏ, ତାହାକୁ କ'ଣ କୁହାଯାଏ? ଦେଖ, ବିଭକ୍ତି ଚିହ୍ନ ଲୋପ ନ ହେଇକି ଯେଉଁ ସମାସ ସୃଷ୍ଟି ହେଉଛି, ତାକୁ ଆମେ ସବୁବେଳେ କ'ଣ ଓଲୁକ ସମାସ ବୋଲି କହୁଛେ। ଠିକ୍ ଅଛି? ଓଲୁକ ସମାସ ଯେମିତିକି ଦେଖ, ବନରେ ଚରେ ଯେ ବନଚର, ଯୁଦ୍ଧରେ ସ୍ଥିର ଯେ ଯୁଧିଷ୍ଠିର। ଏଗୁଡ଼ାକରେ କ'ଣ ଆମର ନା ବିଭକ୍ତିର ଲୋପ ହେଉନି। ଠିକ୍ ଅଛି? ଯେମିତିକି ଯେ ବନରେ ଚରେ, ରେ ମାନେ କୌଣସି ସ୍ଥାନକୁ ବୁଝେଇଲା, ମାନେ କ'ଣ ଆମର କ'ଣ ହେଇଲା? ଆମର ସପ୍ତମୀ ଯେଉଁ ବିଭକ୍ତି ହେଇଲା। ଯେମିତି କୌଣସି ସ୍ଥାନ ଏ ଯାଉ ବୁଝଉଛି, କ'ଣ ଯେ ଅଧିକରଣ କାରକ ହେଇଲା। ଠିକ୍ ଅଛି? ସେମିତି କ'ଣ ଯେ ଯୁଦ୍ଧରେ ସ୍ଥିର ଯେ, ତ ଏଗୁଡ଼ାକରେ କ'ଣ ହେଉଛି ଆମର ନା ବିଭକ୍ତିର କୌଣସି ଲୋପ ପାଉନି, ତ ସେ ସମାସ ହେଉଛି, ତାକୁ ଆମେ ଓଲକ ସମାସ ବୋଲି କହିବା। ଠିକ୍ ଅଛି? ଅପସନ୍ ନମ୍ବର କ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖ, ମୁଁ କ'ଣ କହିଥିଲି? ଆମର ବିଶେଷ୍ୟ ବିଶେଷଣ ଦୁଇ ଟାଇପ୍ର ଅଛି। ତ ଯଦି ବିଭକ୍ତିଯୁକ୍ତ ହେଉଛି, ତାହେଲେ ସେଇଟା ଆମର ତତ୍ପୁରୁଷ ହେଇଯାଇଥିଲା। ଏବେ ସେ ପଚାରିଛି ବିଶେଷଣ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ହୁଏ, ମାନେ ଏ ଦୁଇଟା ୱାର୍ଡ଼ ଯେଉଁଥିରେ ଆସୁଛି, ଦୁଇଟାରେ ହିଁ ଆସିବ, ଗୋଟେ କର୍ମଧାରୟ ଆଉ ଗୋଟେ ତତ୍ପୁରୁଷ। ତତ୍ପୁରୁଷରେ ବିଭକ୍ତିଯୁକ୍ତ ହେଉଛି ଆଉ ଏଇଟାରେ କ'ଣ କର୍ମଧାରୟ ସମାସ ହେଇଯିବ। ତ 13ର ଖ ହେଇଯିବ କରେକ୍ଟ ଆନ୍ସର୍, କର୍ମଧାରୟ ସମାସ। ଠିକ୍ ଅଛି? ଯେମିତି କର୍ମଧାରୟରେ ବି ଆମର ଅଛି କ'ଣ? ଉପମିତ କର୍ମଧାରୟ, ଉପମାନ କର୍ମଧାରୟ, ରୂପକ କର୍ମଧାରୟ, ମଧ୍ୟପଦୀ ଲୋପ କର୍ମଧାରୟ। ମଧ୍ୟପଦୀ ଲୋପଟା ଆମେ ପଢ଼ି ସାରିଛେ। ଠିକ୍ ଅଛି? ଏଗୁଡ଼ାକ ସବୁ ଆମର କ'ଣ ଯେ କର୍ମଧାରୟ ସମାସର ଗୋଟେ ଗୋଟେ ଟାଇପ୍ ଗୁଡ଼ାକ। ତାପରେ ଦେଖ, କର୍ମଧାରୟ ସମାସରେ କେଉଁ ପଦର ପ୍ରାଧାନ୍ୟ ଅଧିକ ରହେ? ତ କର୍ମଧାରୟ ଯେଉଁ ସମାସ ଅଛି, ସେଇଥିରେ ସବୁବେଳେ ପରପଦର ପ୍ରାଧାନ୍ୟ ଅଧିକ ରହୁଛି। ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର୍। ତାପରେ ଦେଖ, ଏଇଠି ଆମର ଆସିଲା ଉପମା କାହାକୁ କୁହାହେଉଛି, ଉପମାନ କାହାକୁ କୁହାହେଉଛି, ଉପମିତ, ଉପମେୟ କ'ଣ, ଏଗୁଡ଼ାକ ଦେଖିବା। ଦେଖ, ଦୁଇଟି ବସ୍ତୁକୁ ତୁଳନା କରାଗଲେ ତାହାକୁ କ'ଣ କୁହାଯାଏ? ଦେଖ, ଯେତେବେଳେ ବି ଆମର ଗୋଟେ ଜିନିଷକୁ ତୁଳନା କରାଯାଉଛି, ମୁଁ ଯେମିତି କହିକି ମୋ ମୁହଁଟି ଚନ୍ଦ୍ର ପରି। ଠିକ୍ ଅଛି? ଚନ୍ଦ୍ରପରି ତ ନୁହଁ, କିନ୍ତୁ ବୁଝିବା ପାଇଁ ଶୁଣ, ମୋ ମୁହଁଟି ଚନ୍ଦ୍ର ପରି। ତ ଏଇ ଯେଉଁ ମୁଁ ଯେଉଁ ଚନ୍ଦ୍ରଙ୍କ ସହିତ ତୁଳନା କଲି ମୋ ନିଜକୁ, ମାନେ ମୋ ମୁହଁକୁ, ତ ଏ ଟୋଟାଲ ୱାର୍ଡ଼ଟାକୁ କ'ଣ କୁହାହେଉଛି? ଉପମା ବୋଲି କୁହାହେଉଛି। ତ ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍। ଏଇଠି କ'ଣ କହୁଛି? ଯାହା ସହିତ ଉପମା ଦିଆଯାଏ, ମାନେ ମୋତେ କାହା ସହିତ ଉପମା ଦିଆହେଲା? ମୋ ଫେସ୍କୁ ଚନ୍ଦ୍ରଙ୍କ ସହିତ। ତ ଚନ୍ଦ୍ର ଏଇଠି କ'ଣ ହେଇଯିବ? ଆମର ଉପମାନ ହେଇଯିବ। ଠିକ୍ ଅଛି? ମନେ ରଖନ୍ତୁ, ଦୁଇ ଜଣ ଯାକୁ ଯେଉଁ ତୁଳନା କରାହେଲା, ତାକୁ ଉପମା କୁହାହେଲା। ମୋ ଫେସ୍କୁ ଚନ୍ଦ୍ରଙ୍କ ସହିତ ତୁଳନା କରାହେଲା, ତ ଯାହାକୁ ଉପମା ଦିଆଯାଏ, ଯାହା ସହିତ ଦିଆଯାଏ, କାହା ସହିତ ଦିଆହେଲା? ଚନ୍ଦ୍ରଙ୍କ ସହିତ ଦିଆହେଲା। ତ ଚନ୍ଦ୍ର କ'ଣ ହେଇଛି ଏଇଠି? ଉପମାନ ହେଇଛି। ଠିକ୍ ଅଛି? ଅପସନ୍ ନମ୍ବର କ ହେବ କରେକ୍ଟ।
ତାପରେ କହିଛି, ଯାହାକୁ ଉପମା ଦିଆଯାଏ। କାହାକୁ ଉପମା ଦିଆହେଲା? ମୋତେ ଦିଆହେଲା। କାହା ସହିତ? ଚନ୍ଦ୍ରଙ୍କ ସହିତ। ତ ଚନ୍ଦ୍ର ହେଲେ ଉପମାନ, ମୁଁ କ'ଣ ହେଇଯିବି? ଉପମେୟ। ଠିକ୍ ଅଛି। ତ ଯାହାକୁ ଉପମା ଦିଆଯାଏ ତାହାକୁ ଉପମେୟ କୁହାଯାଏ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍ ଆର। 18 ନମ୍ବର ଦେଖନ୍ତୁ, ଉପମେୟ ଉପମାନ ମଧ୍ୟରେ ସମାନ ଗୁଣ ଧର୍ମକୁ କ'ଣ କହନ୍ତି? ଉପମା ଆଉ ଉପମେୟ ମଧ୍ୟରେ ଯଦି ସମାନ ଗୁଣ ଥାଏ, ଯେମିତି ମୁଁ ମୋ ଫେସ୍ଟି ଚନ୍ଦ୍ରଙ୍କ ପରି କହିଲି, ତ ଚନ୍ଦ୍ରଙ୍କର କ'ଣ ଗୋଟେ ତ ମୋର ଫେସ୍ରେ ମ୍ୟାଚ୍ ହେଉଥିବ, ଯେମିତିକି ଗୁଣ ହେଇଗଲା, ନହେଲେ କ'ଣ ବି କିଛି ବି ମ୍ୟାଚ୍ ହେଉଥିବ, ତ ସେଇଟା କୁହାଯାଏ ସାଧାରଣ ଧର୍ମ ବୋଲି କୁହାଯାଏ। ସେ ସାଧାରଣ ଧର୍ମ ଦେଖିକି ହିଁ ତ ଆମେ ଜଣଙ୍କୁ ଅନ୍ୟ ଜଣଙ୍କ ସହିତ ତୁଳନା କଲେ। ଠିକ୍ ଅଛି। ତ ସାଧାରଣ ଧର୍ମ ହେଇଯିବ। ତାପରେ ଦେଖନ୍ତୁ 19 ନମ୍ବର, ଉପମାନ ସହିତ ସାଧାରଣ ଧର୍ମବାଚକ ଶବ୍ଦର ସମାସ ହେଲେ ତାହାକୁ କ'ଣ କୁହାଯାଏ? ତ ଦେଖ, ଉପମାନ ସହିତ ଯଦି ସାଧାରଣ ଧର୍ମବାଚକ ପଦର ଯଦି ସମାସ ହେଉଛି, ତାକୁ କ'ଣ କୁହାହେବ ଆମର? ଉପମାନ କର୍ମଧାରୟ ସମାସ ବୋଲି କୁହାହେବ। ଅପସନ୍ ନମ୍ବର ଖ ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ 22 ନମ୍ବର କ'ଣ ଦେଇଛି, କାରକର ପରିକଳ୍ପନା କାହାକୁ ଆଧାର କରି କରାଯାଇଛି? ତ ଦେଖନ୍ତୁ, ଏଇଠି ନମ୍ବର ଗୁଡ଼ାକ ଆମର ଏପଟ ସେପଟ ଅଛି, କାହିଁକିନା ଅଲଗା ଅଲଗା ଚାପ୍ଟରରୁ ଅଲଗା ଅଲଗା କୋଶ୍ଚିନ୍ ନେଇଛୁ, ସେଥିପାଇଁ ନମ୍ବରର ଗଡ଼ବଡ଼ି ଅଛି। ତ ନମ୍ବରକୁ ଦେଖନ୍ତୁନି ଆପଣ, କୋଶ୍ଚିନ୍କୁ ଦେଖନ୍ତୁ। ତ ଦେଖ, 22 ନମ୍ବର କ'ଣ ଅଛି? କାରକର ପରିକଳ୍ପନା କାହାକୁ ଆଧାର କରି କରାଯାଇଛି? ତ ଦେଖ, କାରକର ଆମେ ପରିକଳ୍ପନା କାହାକୁ ଆଧାର କରି କରିବା? ଅପସନ୍ ନମ୍ବର ଗ ୟାର କରେକ୍ଟ ହେଇଯିବ, ଅନ୍ୟ ପଦ ସହିତ ସମ୍ବନ୍ଧକୁ ଆଧାର କରି। ଯେମିତିକି କର୍ତ୍ତା, କରଣ, ଅଧିକରଣ ଯାହା ବି ହେଲା, ସବୁ ଅନ୍ୟ ପଦ ସହିତ ସମ୍ବନ୍ଧ କରୁଛେ ନା। ଯେମିତିକି କର୍ତ୍ତା କ୍ରିୟା କରୁଛି, ତ କ୍ରିୟା ଆଉ କର୍ତ୍ତାକୁ ନେଇକି କର୍ତ୍ତା ବାହାର କରୁଛେ, କ୍ରିୟା ବାହାର କରୁଛେ। କରଣ ମାନେ କାହା ଦ୍ୱାରା କରାହେଉଛି, ତ କାହା ଦ୍ୱାରା କରାହେଉଛି ସେ ସମ୍ବନ୍ଧ। ତ ଗୋଟେ ପଦ ଅନ୍ୟ ପଦର ସମ୍ବନ୍ଧକୁ ଆଧାର କରିକି ଆମେ ସବୁବେଳେ କାରକକୁ ପରିକଳ୍ପନା କରୁଛେ। ଠିକ୍ ଅଛି। କାରକ ଆମର କେତେ ପ୍ରକାର ଅଛି? କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଆଉ କ'ଣ ହେଇଲା ଆମର ଅଧିକରଣ କାରକ। ଠିକ୍ ଅଛି। ଟୋଟାଲ 6 ପ୍ରକାର କାରକ ହେଇଲା। ଆଉ ସମ୍ବନ୍ଧ ଯେଉଁ ଅଛି ସେଇଟା ସମ୍ବନ୍ଧ କାରକ ନୁହେଁ, ସମ୍ବନ୍ଧ ପଦ ହେଇଯିବ। ଠିକ୍ ଅଛି। ତାପରେ ଦେଖ 23 ନମ୍ବର, ଯେ କ୍ରିୟା ସମ୍ପାଦନ କରେ, କରାଏ କିମ୍ବା ଯାହା ସମ୍ବନ୍ଧରେ କ୍ରିୟା କୁହାଯାଏ। ଯାହା ସମ୍ବନ୍ଧରେ କ୍ରିୟା କୁହାଯାଏ, ଯେମିତି କହିବି ମୁଁ ଖେଳୁଛି, ତ ସମ୍ପାଦନ କଲା କିଏ? ମୁଁ। କିଏ କରାଏ କିଏ? ମୁଁ ହିଁ କରାଏ। ଯାହା ସମ୍ବନ୍ଧରେ କ୍ରିୟା କୁହାଯାଏ, କାହା ସମ୍ବନ୍ଧରେ? ମୋ ସମ୍ବନ୍ଧରେ କୁହାଯାଏ। ତ ମୁଁ କ'ଣ ହେଲି? କର୍ତ୍ତା କାରକ ହେଇଲି। ଠିକ୍ ଅଛି। ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର୍। ତାପରେ 24 ନମ୍ବର ଦେଖ, ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାହାକୁ କି କର୍ତ୍ତା କୁହାଯାଏ? ଦେଖ, ଯିଏ ନିଜେ ନ କରିକି ଅନ୍ୟ ଦ୍ୱାରା କରାହେଉଛି, ମାନେ ମୁଁ ନ କରିକି ଅନ୍ୟ ଦ୍ୱାରା ସେ କାମଟା କରେଇବି, ତ ମୋତେ ଏଇଠି କ'ଣ କୁହାହବ? ତ ମୋତେ କୁହାହବ ପ୍ରୟୋଜକର୍ତ୍ତା। ଖ ହେଇଯିବ କରେକ୍ଟ ଆନ୍ସର୍। ଯେତେବେଳେ କର୍ତ୍ତା ଯାହା ଦ୍ୱାରା କ୍ରିୟା ସମ୍ପାଦନ କରାଏ ତାହାକୁ କି କର୍ତ୍ତା କୁହାଯାଏ? ଦେଖ, ମୋତେ କୁହାହେଉଛି ପ୍ରୟୋଜକର୍ତ୍ତା, ମୁଁ ଯାହା ଦ୍ୱାରା ସେ କାର୍ଯ୍ୟଟା କରେଇଲି ତାକୁ କୁହାହେଉଛି ପ୍ରୟୋଜ୍ୟକର୍ତ୍ତା। ଅପସନ୍ ନମ୍ବର କ ହେଇଯିବ। ଆଉ ଯିଏ କର୍ତ୍ତାକୁ କାର୍ଯ୍ୟ କରିବା ପାଇଁ ପ୍ରେରଣା ଦେଉଛି ତାକୁ ଆମେ କୁହାହେବ କ'ଣ? ପ୍ରୟୋଜକ କର୍ତ୍ତା। ଠିକ୍ ଅଛି ନା? ତ ଆର 25 ନମ୍ବର କ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖ, କାରକ କେତେ ପ୍ରକାର କହିସାରିଛି। କାରକ ଆମର ଟୋଟାଲ 6 ପ୍ରକାର, କିନ୍ତୁ ଯଦି ଆମେ ବିଭକ୍ତି ଦେଖିବା ତ 7ଟା ଅଛି, କାହିଁକିନା ସମ୍ବନ୍ଧ ପଦ ବି ସେଇଥିରେ ଅଛି। ତ ଆମର ଟୋଟାଲ କାରକ 6 ପ୍ରକାର ଅଛି। ତାପରେ 27 ନମ୍ବର ଦେଖ, କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ? କର୍ତ୍ତା କାରକରେ ସମସ୍ତେ ଜାଣିଛନ୍ତି ପ୍ରଥମା ବିଭକ୍ତି, କର୍ମକାରକରେ ଦ୍ୱିତୀୟ ବିଭକ୍ତି, କରଣ କାରକରେ ତୃତୀୟ ବିଭକ୍ତି, ତାପରେ ସମ୍ପ୍ରଦାନ ଚତୁର୍ଥୀ, ଅପାଦାନ ପଞ୍ଚମୀ, ତାପରେ ଷଷ୍ଠୀରେ ଆମର ସମ୍ବନ୍ଧ ପଦ ହେଇଯାଉଛି, ଆଉ ଅଧିକରଣ କାରକଟା ଆମର ସପ୍ତମୀରେ ଯାଉଛି। ଠିକ୍ ଅଛି। ତାପରେ ଦେଖ 27, 28 ନମ୍ବର, ସାଧାରଣତଃ କ୍ରିୟାପଦ ପୂର୍ବରୁ କିଏ, କ'ଣ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଯାହା ଆସେ ତାହାକୁ କେଉଁ କାରକ କୁହାଯାଏ? କ୍ରିୟାପଦ ପୂର୍ବରୁ କିଏ ଖେଳୁଛି? ମୁଁ ଖେଳୁଛି। କିଏ ଖାଉଛି? ମୁଁ ଖାଉଛି। ତ ମୁଁ ଏଇଠି କ'ଣ ହେଇଛି? କର୍ତ୍ତା କାରକ ହେଇଛି। ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର୍, କର୍ତ୍ତା କାରକ। ତାପରେ ଦେଖ 29 ନମ୍ବର, ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଲେ, ରେଖାଙ୍କିତ ପଦଟି କେଉଁ କାରକ? ଦେଖ, ଏଇଠି ରେଖା ଅଙ୍କିତ କରିନି, ସାୟଦ ବିବେକାନନ୍ଦ ତଳେ ହିଁ ରେଖା ଥିବା କଥା। ତ ବିବେକାନନ୍ଦ ଆମର କ'ଣ ହେଇଯିଏ? କର୍ତ୍ତା ହେଇଯିଏ। ତ ଅପସନ୍ ନମ୍ବର କ ହେଇଯିବ କରେକ୍ଟ ଆନ୍ସର୍। 30 ନମ୍ବର ଦେଖନ୍ତୁ, ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା କାରକ ସୂଚିତ ହୁଏ ତାକୁ କ'ଣ କୁହାଯାଏ? ଦେଖ, କାରକ ସୂଚିତ ହେଉଛି ମାନେ ସେଇଟା ଅବଭିୟସଲି ବିଭକ୍ତି ହିଁ ହେବ ଆମର। ଠିକ୍ ଅଛି। ଅପସନ୍ ନମ୍ବର କ ହେଇଯିବ କରେକ୍ଟ ଆନ୍ସର୍, ବିଭକ୍ତି। କାରକ ସହିତ ସବୁବେଳେ ରିଲେଟ୍ ଥାଉଛି ଆମର ବିଭକ୍ତିର। ଠିକ୍ ଅଛି। ତ ସଂଖ୍ୟା, ସମଷ୍ଟି, ବର୍ଣ୍ଣ ଯାହା ବି ଜଣାପଡ଼ୁଛି ସେଇଟା ବିଭକ୍ତିରୁ ଜଣାପଡ଼ୁଛି। ତ 30ର କ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ କ'ଣ ଅଛି, କ୍ରିୟା କାହାକୁ କୁହାଯାଏ?
ଦେଖ, କ୍ରିୟା କାହାକୁ କୁହାଯାଏ? କ୍ରିୟା ଆମେ ସବୁବେଳେ କାହାକୁ କହୁଛେ? କର୍ତ୍ତା ଯୋଉଟାକୁ ସମ୍ପାଦନ କରୁଛି, କର୍ତ୍ତା ଯେଉଁ କାର୍ଯ୍ୟଟା କରୁଛି ବା କର୍ତ୍ତା ଦ୍ୱାରା ଯାହା ସାଧିତ ହୁଏ ଯେଉଁ କାର୍ଯ୍ୟ, ତାକୁ ଆମେ କ୍ରିୟା ବୋଲି କହୁଛୁ। କର୍ତ୍ତାର ନିକଟବର୍ତ୍ତୀ ପଦ ତ ହେବନି, କର୍ତ୍ତାର ନିକଟବର୍ତ୍ତୀ ଆଉ କ'ଣ ବି ଆସିପାରେ। ଠିକ୍ ଅଛି, ସେମିତି କ'ଣ ହେଇଛି? ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, କର୍ତ୍ତା ଦ୍ୱାରା ସାଧିତ କାର୍ଯ୍ୟ। ଯେମିତି ମୁଁ କହିବି କି ମୁଁ କ୍ରିକେଟ ଖେଳେ, ତ ମୋ ଦ୍ୱାରା କେଉଁ କାର୍ଯ୍ୟଟା ସାଧିତ ହେଲା? କ୍ରିକେଟ ଖେଳିବାଟା। ତ ସେଇଟା ହେଇଯାଉଛି ଆମର କ୍ରିୟା। ଠିକ୍ ଅଛି, ତାପରେ ଦେଖ 2 ନମ୍ବର କ'ଣ ଅଛି? କ୍ରିୟାପଦର ବାକ୍ୟରେ କି ଭୂମିକା ଥାଏ? କ୍ରିୟାପଦ ଦେଖ, ବିନା କ୍ରିୟାରେ କୌଣସି ପ୍ରକାର, ଦେଖ, କର୍ତ୍ତା ନଥିଲେ ବି କ୍ରିୟା ଥାଇକି ଗୋଟେ ବାକ୍ୟ ହେଇପାରେ, କିନ୍ତୁ କ୍ରିୟା ନଥିଲେ କର୍ତ୍ତା ଥାଇକି କୌଣସି ବାକ୍ୟ ହେଇପାରିବନି। ତ ଅପସନ୍ ନମ୍ବର ସି ହେବ, କ୍ରିୟାପଦ ବିନା ବାକ୍ୟଟି ଅସମ୍ପୂର୍ଣ୍ଣ। ତାପରେ ଦେଖ, ଧାତୁ କାହାକୁ କୁହାଯାଏ? ମୁଁ ପୂର୍ବରୁ କହିଥିଲି, ଧାତୁ କାହାକୁ କୁହାଯାଉଛି ନା କ୍ରିୟାର ମୂଳ ରୂପକୁ ଆମର ଧାତୁ କୁହାଯାଉଛି। ଯେମିତିକି ଆମର ମୁଁ କହିଥିଲି, ଖେଳିବାରୁ ଖେଳ ଧାତୁ ହେଇଯିବ, ତାହିଁରେ ଇବା ପ୍ରତ୍ୟୟ ଲଗେଇକି ଆମର ଖେଳିବା ହେଇଛି। ଠିକ୍ ଅଛି, ତ ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଖାଇବି, ଖାଉଛି ପ୍ରଭୃତି କ୍ରିୟାର ଧାତୁ ରୂପ କ'ଣ ବୋଲି ପଚାରିଛି। ଦେଖ, ଖାଇବାର ଧାତୁ ରୂପ କ'ଣ? ଖା ହେଇଯିବ। ଠିକ୍ ଅଛି, ତ ଦେବାର ଦେ ହେଇଯିବ, ଆଉ ଖୋଳିବାର ଖୋଳ ହେଇଯିବ, ହସିବାର ହସ ହେଇଯିବ, ଏମିତି। ତ ସେ ଖାଇବାର ପଚାରୁଛି, ତ ଖାଇବାର ଖା ହେଇଯିବ। ଇବା ବା ଉଛି ପ୍ରତ୍ୟୟ ଲଗେଇକି ସେଇଠିରେ କ'ଣ କରାହେଇଛି ଆମର ନା କ୍ରିୟା କରାହେଇଛି। ତାପରେ ଦେଖ 5 ନମ୍ବର, କ୍ରିୟାବାଚକ ବିଶେଷ୍ୟ କିପରି ସୃଷ୍ଟି ହୁଏ ବୋଲି ପଚାରିଛି। କ୍ରିୟାବାଚକ ବିଶେଷ୍ୟ ଆମର କେମିତି ସୃଷ୍ଟି ହେଉଛି? ତ ଦେଖ, ଧାତୁ ସହିତ ଅବ୍ୟୟର ନା ଧାତୁ ସହିତ ଆମେ ପ୍ରତ୍ୟୟ ଯୋଡ଼ିକି କ୍ରିୟା ବିଶେଷ୍ୟ ତିଆରି କରୁଛେ। ମୁଁ ଯେମିତି ଖା କହିଲି, ଖାରେ ଇବା ପ୍ରତ୍ୟୟ ଲଗେଇକି ଖାଇବା ହେଇକି କ୍ରିୟା ହେଉଛି। ତ ଅପସନ୍ ନମ୍ବର ସି ହେଇଯିବ ଏଥିରେ, ଧାତୁ ସହିତ ପ୍ରତ୍ୟୟର ଯୋଗ ହୋଇକିରି ଆମର କ'ଣ ହେଉଛି? କ୍ରିୟାବାଚକ ବିଶେଷ୍ୟ ହେଉଛି। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦ କରିବାର ନିୟମକୁ କ'ଣ କୁହାଯାଏ? ତ ଦେଖ, ପରସ୍ପର ଯଦି କିଛି ସମ୍ବନ୍ଧ ଥାଉଛି, ବଡ଼ ଲମ୍ବା ପଦଟା ହେଇଥିବ, ତାକୁ ତମେ ସର୍ଟକଟ୍ କରି ଛୋଟ ପଦ ବା ଏକ ପଦରେ ଯେଉଁ ପ୍ରକାଶ କରାହେଉଛି, ସେଇ ନିୟମକୁ ଆମର କ'ଣ କୁହାହେଉଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଖ, ସମାସ। ଯଦି ଆମେ ସମାସ ଦେଖିବା, ତ ସମାସ ଆମର କେତେ ପ୍ରକାର? 6 ପ୍ରକାର ଅଛି। ଯେମିତିକି ତତ୍ପୁରୁଷ ସମାସ ହେଇଲା, ତାପରେ କର୍ମଧାରୟ ସମାସ, ବହୁବ୍ରୀହି ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ଅବ୍ୟୟୀଭାବ ସମାସ। ତ ଏ ଟାଇପ୍ର ଆମର ଟୋଟାଲ 6 ପ୍ରକାର ସମାସ ଅଛି। ଠିକ୍ ଅଛି, ତାପରେ ଦେଖନ୍ତୁ 2 ନମ୍ବରଟା, ସମାସ ଫଳରେ ବାକ୍ୟରେ କି ପରିବର୍ତ୍ତନ ଘଟେ? ତ ଦେଖନ୍ତୁ, ଯେବେ ବି ଆପଣ ଓଡ଼ିଆ ଗ୍ରାମାର ଆଟେଣ୍ଡ କଲାବେଳୁ ଦେଇଥିବ କି ସମାସ ବାକ୍ୟ ବା ବିଗ୍ରହ ବାକ୍ୟ ସହ ବାକ୍ୟଟାକୁ ଲେଖ ବୋଲି କହିଥିବ, ତ ବଡ଼ ଲମ୍ବା ବାକ୍ୟଟି ଦେଇଦେଇଥିବ, ତାକୁ ସର୍ଟକଟ୍ କରିବାକୁ କହିଥିବ। ତ ମାନେ ଦେଖ, ଏମିତି କହିଥିବ, ବର ବଧୂଙ୍କ ଯୋଡ଼ାକୁ କ'ଣ କୁହାଯାଏ ପଚାରି ଦେଇଥିବ, ତ ଦମ୍ପତି। ଯେମିତିକି କ'ଣ ଯେ ସୂର୍ଯ୍ୟଙ୍କର ପୁତ୍ରଙ୍କୁ କ'ଣ କୁହାଯାଏ? ତ ଏ ଟାଇପ୍ର ପୁରା ସର୍ଟକଟ୍ରେ ଏତେ ବଡ଼ଟା ଦେଇଦେଇଥିବ, ତାକୁ ଆପଣ ଛୋଟ କରିକି ଲେଖିବେ। ତ ଏଗୁଡ଼ାକୁ ଆମେ କ'ଣ କହୁଛେ? ସମାସ ବୋଲି କହୁଛେ, ଯାହାଦ୍ୱାରା ବାକ୍ୟଟା କ'ଣ ସଂକ୍ଷିପ୍ତ ବି ହେଉଛି ଆଉ ଶ୍ରୁତି ମଧୁର ବି ହେଉଛି, ଶୁଣିବା ପାଇଁ ବି ଭଲ ଲାଗୁଛି। ନହେଲେ ଏତେ ବଡ଼ ବାକ୍ୟକୁ କହିବାକୁ କାହାର ବି ପେସେନ୍ସ ନଥାଉଛି ଶୁଣିବା ପାଇଁ। ଠିକ୍ ଅଛି, ତ ୟାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଘ, ବାକ୍ୟ ସଂକ୍ଷିପ୍ତ ମଧ୍ୟ ହେବ ଆଉ ବାକ୍ୟ କ'ଣ ଶ୍ରୁତି ମଧୁର ମଧ୍ୟ ହେବ। ଠିକ୍ ଅଛି, ତାପରେ ଦେଖ 3 ନମ୍ବରଟା, ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ କ'ଣ କୁହାଯାଏ? ବା ଏମିତି ବି କୋଶ୍ଚିନ୍ ଆସିପାରେ ଯେ ସମାସ ନିଷ୍ପନ୍ନ ପଦକୁ କ'ଣ କୁହାଯାଏ? ମାନେ ସମାସରେ ଯଦି ଆମେ ଗୋଟେ ବଡ଼ ବାକ୍ୟଟେ ଦେଇଥିବ, ତାକୁ ମୁଁ ଯେମିତି କହିଲି ବରବଧୂଙ୍କ ଯୋଡ଼ା, ତ ସେମିତି ସେଇଟାକୁ ଦମ୍ପତି ଲେଖିଦେଲେ, ତ ସେ ଦମ୍ପତିଟା ଟୋଟାଲଟା କ'ଣ ହେବ? ଆମର ସମସ୍ତ ପଦ ହେଇଗଲା, କାହିଁକିନା ସେଇଟା ଗୋଟେ ସମାସ ନିଷ୍ପନ୍ନ ପଦ। ସମାସ ନିଷ୍ପନ୍ନ ପଦ ବି ହେଇପାରେ, ସମସ୍ତ ପଦ ବି ହେଇପାରେ। ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? ସମସ୍ତ ପଦ ହେଇଯିବ। ଅପସନ୍ ନମ୍ବର କ ହେବ ୟାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାକୁ କ'ଣ କୁହାଯାଏ? ଯେଉଁ ସମସ୍ତ ପଦ ସବୁ ଯାହା ମିଶେଇଲୁ ସିନା ଗୋଟେ ସମସ୍ତ ପଦ ହେଇଗଲା, କିନ୍ତୁ ଯେଉଁ ଅଲଗା ଅଲଗା ବର ଓ ବଧୂଙ୍କ ଯୋଡ଼ା, ଏଗୁଡ଼ାକ ଯେଉଁ ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ୱାର୍ଡ଼ ଅଛି, ସେଗୁଡ଼ାକୁ ଆମେ କ'ଣ କହିବା? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? ସମସ୍ୟମାନ ପଦ। ଅପସନ୍ ନମ୍ବର ଘ ହେବ କରେକ୍ଟ ଆନ୍ସର୍, ସମସ୍ୟମାନ ପଦ ବୋଲି କୁହାହେବ। ତାପରେ ଦେଖନ୍ତୁ 5 ନମ୍ବର, ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାହାକୁ କ'ଣ କୁହାଯାଏ? ତ ଦେଖ, ଯେଉଁ ବାକ୍ୟଟା ଆମର ଗଢ଼ା ହେଉଛି ତାକୁ ଆମେ ବିଗ୍ରହ ବାକ୍ୟ ବୋଲି କହୁ। ଏଇଟା ମନେ ରଖନ୍ତୁ, ସମାସ ଅନ୍ତର୍ଗତ ଯେଉଁ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ଗୋଟେ ବାକ୍ୟ ଗଢ଼ା ହେଉଛି ତାକୁ ଆମେ ବିଗ୍ରହ ବାକ୍ୟ ବୋଲି କହୁଛୁ। ତ ଅପସନ୍ ନମ୍ବର କ ହେଇଯିବ ୟାର କରେକ୍ଟ ଆନ୍ସର୍।
ତାପରେ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଯଜମାନ ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ, ରେଖାଙ୍କିତ ପଦଟି କି କର୍ତ୍ତା ବୋଲି ପଚାରିଛି। ତ ଦେଖନ୍ତୁ, କର୍ତ୍ତା କାରକ ଯେଉଁଠି ବି ଆସୁଛି, ସେଇଠି ଆମର କ'ଣ କେଉଁ ବିଭକ୍ତି ଲାଗୁଛି? ପ୍ରଥମ ବିଭକ୍ତି ଲାଗୁଛି। ତ ସିଏ ପଚାରିଛି କି ଯଜମାନ ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ। ଯଦି ଦ୍ୱାରା, ଯିଏ ମଧ୍ୟ ଆଉ କାହା ଦ୍ୱାରା ଯଜ୍ଞ କରାଉଛନ୍ତି, ତ ସେଇଠି ଯେଉଁ କର୍ତ୍ତା ଥାଉଛନ୍ତି, ସେ କର୍ତ୍ତାଙ୍କୁ ସବୁବେଳେ ପ୍ରୟୋଜକ କର୍ତ୍ତା ବୋଲି କୁହାଯାଏ। ତ ଅପସନ୍ ନମ୍ବର ଖ ହେବ ୟାର କରେକ୍ଟ ଆନ୍ସର। ଠିକ୍ ଅଛି। ତ ଆଉ ଯଦି ଦ୍ୱାରା କରେଇଲେ, ଯଦି କୌଣସି ଜିନିଷ କାହା ଦ୍ୱାରା କରାହେଉଛି, ତ ସିଏ ହେଇଯିବ ଆମର କ'ଣ? କରଣକାରକ ହେଇଯିବ। ଠିକ୍ ଅଛି। ତ ଯଜମାନ କ'ଣ ହେଇଲେ ଏଇଠି ଆମର ପ୍ରୟୋଜକ କର୍ତ୍ତା। ତାପରେ ଦେଖ, କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳାଷିତ ହୁଏ, ତାହାକୁ କେଉଁ କାରକ କହନ୍ତି? କ୍ରିୟା ସାଧନରେ ଯାହା ଅଭିଳାଷିତ ହୁଏ, ମୁଁ ମନେକର କହିବି କି ମୁଁ ଭାତ ଖାଉଛି, ତ ମୁଁ ମୋର ଖାଇବାଟା କାହା ଦ୍ୱାରା ସାଧନ ହେଉଛି? ଭାତ ଦ୍ୱାରା ସାଧନ ହେଲା। ତ ଭାତ ହେଇଯିବ ମୋର କ'ଣ? କର୍ମକାରକ। ତ କର୍ମକାରକ ଏଇଠି ହେବ କରେକ୍ଟ ଆନ୍ସର, ଅପସନ୍ ନମ୍ବର ଖ ହେଇଯିବ କରେକ୍ଟ ଆନ୍ସର 7ର। ତ କର୍ମକାରକରେ ଆମର କେଉଁ ବିଭକ୍ତି ଆସୁଛି? ଦ୍ୱିତୀୟ ବିଭକ୍ତି ଆସୁଛି। ତ ଏଇଟା ମନେ ରଖନ୍ତୁ। ତାପରେ ଦେଖ, ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ, ତାହା କେଉଁ କାରକ? ମୁଁ ଯେମିତି କହିଲି, ଦ୍ୱାରା ଲଗେଇକି ମୁଁ ସାଇକେଲ ଦ୍ୱାରା ଯିବି, ମୁଁ ପେନ୍ରେ ଲେଖିବି, ମୁଁ ଚୌକିରେ ବସିବି। ତ ଚୌକିରେ ବସିବି ନୁହଁ, ମାନେ ଯାହା ଦ୍ୱାରା କିଛି ହେଉଛି, ମୁଁ ସେ ପିଲାମାନଙ୍କ ଦ୍ୱାରା ପାଠ ପଢ଼େଇବି। ତ ଏ ଟାଇପ୍ର ଦ୍ୱାରା ଯଦି ଲାଗୁଛି କିଛି, ମାନେ କାହା ଦ୍ୱାରା ଯଦି କ୍ରିୟାଟା ସାଧିତ ହେଉଛି, ତାକୁ ଆମେ ସବୁବେଳେ କରଣକାରକ ବୋଲି କହିବା। ତ ୟାର ଅପସନ୍ ନମ୍ବର ଗ ହେଇଯିବ କରେକ୍ଟ ଆନ୍ସର। କରଣକାରକରେ ଆମର କେଉଁ ବିଭକ୍ତି ହେଉଛି? ତୃତୀୟ ବିଭକ୍ତି ହେଉଛି, ଏଇଟା ମନେ ରଖନ୍ତୁ। ତାପରେ ଦେଖ, 9 ନମ୍ବର କ୍ୱେଶ୍ଚିନ୍, ଯାହାକୁ କୌଣସି ବସ୍ତୁ ସାମ୍ୟକ ରୂପେ ଦାନ କରାଯାଏ, ତାକୁ କି କାରକ କହନ୍ତି? ଦେଖ, କିଛି ଜିନିଷ ଯଦି ତମେ ଅନ୍ୟକୁ ଦାନ କରୁଛ, ଯଦି ଦାନ କରୁଛ, ଦେଖ, ଏ ଟାଇପ୍ର କୁହାହେଉନି ଯେ ଆମର ଗୋଟେ କାର୍ଯ୍ୟ ସମ୍ପାଦନ ହେଇଲା, ଆମେ ସମସ୍ତଙ୍କୁ ଦାନ କଲୁ। ତ ଏଇ ହିସାବରେ ଯଦି ମନେ ରଖିପାରିବେ, ତ କ'ଣ ହେଇଯିବ? ସମ୍ପ୍ରଦାନ କାରକ, ମାନେ କିଛି ଗୋଟେ ସମ୍ପ୍ରଦାନ ହେଉଛି, ମାନେ ସମ୍ପାଦନ, ଏ ଟାଇପ୍ର ମନେ ରଖିଦିଅନ୍ତୁ, ସମ୍ପ୍ରଦାନ କାରକ ହେବ। ତ ସମ୍ପ୍ରଦାନ କାରକ ଆମର କେଉଁ ବିଭକ୍ତି ଆସୁଛି? ଚତୁର୍ଥୀ ବିଭକ୍ତି ଆସୁଛି। ତ ସେଇ ହିସାବରେ ଗ ହେଇଯିବ କରେକ୍ଟ ଆନ୍ସର, ସମ୍ପାଦନ କାରକ। ଯେମିତି କ'ଣ ହେଇଯିବ ଯେ ମଶାକୁ ଧୂଆଁ ଦିଅ, ଶିକ୍ଷକ ଛାତ୍ରମାନଙ୍କୁ ପୁରସ୍କାର ଦେଲେ, ତ ଏ ଟାଇପ୍ର ତ କିଛି ଦଉଛେ ଆମେ, ତ ଏଇଟା ସମ୍ପ୍ରଦାନ କାରକ ହେଇଯିବ। ତାପରେ ଦେଖନ୍ତୁ, 10 ନମ୍ବର, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ଭିନ୍ନ ହେଲେ ଯେଉଁଠାରୁ ଭିନ୍ନ ହୁଏ, ସେଠାରେ କେଉଁ କାରକ ହୁଏ? ଦେଖ, କିଛି ଗୋଟେ ଜିନିଷ ଭିନ୍ନ ହେଇଯାଉଛି, ମାନେ ଯେମିତିକି ଗଛରୁ ଗୋଟେ ପତ୍ର ବାହାରି ପଡ଼ିଲା, ସିଂହ ମାନେ ହାତୀଠାରୁ ବଳୁଆ, ତ ଏଇଟା ବି ଗୋଟେ ବଳଟା ବି ଅଲଗା ହେଲା ନା। ତାପରେ ପବନ, ମୁଁ ତାଙ୍କୁ କ'ଣ ଯେ କୋଠାରୁ ଦେଖିଲି, କୋଠାରୁ ଦେଖିଲି ମାନେ କ'ଣ? ଏଇଟା ବି ଗୋଟେ ଦୂରତା ହେଇଗଲା, ଏଇଠୁ ଥାଇକି ମୁଁ ସେଇଠି ଦେଖିଲି। ତ ଏ ଟାଇପ୍ର ଗୋଟେ ଅଲଗା ଅଲଗା ଆର କିଛି ମାନେ ଅଲଗା ଅଲଗା ଏ ବିଭକ୍ତିରେ ଆସିବ, ଆପଣଙ୍କର ବିଭକ୍ତି କ୍ଲାସ୍ରେ ଅଲଗା ଅଲଗା ଆସିବ। ତ ଏଇ ଟାଇପ୍ର ଯଦି କିଛି ଗୋଟେ ଜିନିଷ ଅନ୍ୟ ଜିନିଷରୁ ଅଲଗା ହେଉଛି ଆଉ ପୁଣି ସିଏ ସେ ଜିନିଷରେ ଯାଇକି ଲାଗିପାରୁନି, ତ ଏଗୁଡ଼ାକୁ ଆମେ ସବୁବେଳେ କ'ଣ କହିବା ନା ଅପାଦାନ କାରକ କହିବା। ଆଉ ଅପାଦାନ କାରକରେ ଆମର କେଉଁ ବିଭକ୍ତି ହେଉଛି? ପଞ୍ଚମୀ ବିଭକ୍ତି ହେଉଛି। ତ ୟାର କରେକ୍ଟ ଆନ୍ସର କ'ଣ ହେଇଛି? ଅପସନ୍ ନମ୍ବର ଖ, ଅପାଦାନ କାରକ। ତ ଅପାଦାନ କାରକର ବି ମାନେ ଯେଉଁ ବିଭକ୍ତି ଅଛି ପଞ୍ଚମୀ ବିଭକ୍ତି, ସେ ପଞ୍ଚମୀ ବିଭକ୍ତିର ବି ଗୋଟେ ଗୋଟେ ଆମର ଟାଇପ୍ ଅଛି। ସେ ଟାଇପ୍ ଗୁଡ଼ାକ ବିଭକ୍ତି ପଢ଼େଇଲା ବେଳେ କମ୍ପ୍ଲିଟ୍ କରେଇଦା। ଯେମିତି ମୁଁ କହିଲି କି ସିଂହ ହାତୀଠାରୁ ବଳୁଆ, ଏ ଟାଇପ୍ର ଆସିଲେ ତ କିଏ କହିପାରିବନି ନା ଯେ ଗୋଟେ ଜିନିଷରୁ ଅଲଗା ଜିନିଷ ଅଲଗା ହେଉଛି ବୋଲି। ତ କ୍ଲାସ୍ କରିବାକୁ ପଡ଼ିବ ପୁରା। ତାପରେ ଦେଖନ୍ତୁ, 11 ନମ୍ବର କ'ଣ ଅଛି? ମୈତ୍ରୀ ପ୍ରୀତିରେ ଆମେ ମାଠି ମୁଠି ଆମେ ଗଢ଼ିବୁ ଜୀବନ ଅତୁଳ ତୁଳ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ ବୋଲି ପଚାରିଛି। ତ ଦେଖନ୍ତୁ, ବସ୍ତୁବାଚକ ତ ହେବନି। ମୈତ୍ରୀ ପ୍ରୀତି ମାନେ କ'ଣ? ମନର ଗୋଟେ ଭାବନାଟା ଯେ ଆମେ ମୈତ୍ରୀ ପ୍ରୀତି ମାନେ ଅନ୍ୟ ପ୍ରତି ପ୍ରେମ, ସ୍ନେହ, ଶ୍ରଦ୍ଧା, ଭାତୃଭାବ ଏଗୁଡ଼ାକ। ତ ଏଗୁଡ଼ାକ ମଣିଷର ଗୋଟେ ଗୋଟେ କ'ଣ ଅବସ୍ଥା ନୁହଁ, ଜାତି ନୁହଁ, ନାମ ନୁହଁ। ତ ଏଗୁଡ଼ାକ ଗୋଟେ ଗୋଟେ ଗୁଣ। ତ ଏଇ ଗୁଣ ସମସ୍ତଙ୍କ ପାଖରେ ରହିବନି। ତ ମୈତ୍ରୀ ପ୍ରୀତି କ'ଣ ହେଇଲା? ଆମର ଗୁଣବାଚକ ବିଶେଷ୍ୟ ହେଇଛି। ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା କ'ଣ? ଦେଖ, ବିଶେଷ୍ୟ ଆମର ବିଭିନ୍ନ ପ୍ରକାର ଅଛି। କ୍ରିୟାବାଚକ ବିଶେଷ୍ୟ, ତାପରେ ବସ୍ତୁବାଚକ ବିଶେଷ୍ୟ, ଅଲଗା ଅଲଗା ବିଶେଷ୍ୟ ଅଛି। ସଂଜ୍ଞାବାଚକ ବିଶେଷ୍ୟ ହେଇଲା, ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ତ କ୍ରିୟାବାଚକ ମାନେ କ'ଣ ନା ଯେ ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମ। କ୍ରିୟା ମାନେ କ'ଣ? କୌଣସି କାର୍ଯ୍ୟକୁ ବୁଝାଉଥିବ। ତ ଅପସନ୍ ନମ୍ବର ସି ୟାର କରେକ୍ଟ ଆନ୍ସର ହେବ।
ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଉଥାଏ, ତାହାକୁ ଆମେ ସବୁବେଳେ କ'ଣ କହିବା ନା କ୍ରିୟାବାଚକ ବିଶେଷ୍ୟ ବୋଲି କହିବା। ତ ଅପସନ୍ ନମ୍ବର ଏରେ କ'ଣ ଦେଇଛି? ଯାହା ଅବସ୍ଥାକୁ ବୁଝାଏ, ଅବସ୍ଥାବାଚକ ବିଶେଷ୍ୟ। ଯାହା ଜାତିର ନାମକୁ ବୁଝାଏ, ଜାତିବାଚକ ବିଶେଷ୍ୟ। ଠିକ୍ ଅଛି। ସେମିତି ଆମର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ଯଦି ନାମକୁ ବୁଝାଉଛି, ତ ସେଇଟା ହେଇଯିବ ଆମର କ'ଣ? କ୍ରିୟାବାଚକ ବିଶେଷ୍ୟ। ଯେମିତି ଖାଇବା, ବସିବା, ଉଠିବା, ଲେଖିବା, ପଢ଼ିବା, ଏଇଗୁଡ଼ାକ ଆସୁଛି, ତାହେଲେ ଏଗୁଡ଼ାକ ତମର କ'ଣ ହେଇଯିବ? କ୍ରିୟାବାଚକ ବିଶେଷ୍ୟ ହେଇଯିବ। ତାପରେ ଦେଖନ୍ତୁ, ତାକୁ ପହଁରିବା ଜଣା ନାହିଁ ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାରର ବିଶେଷ୍ୟ ବୋଲି ପଚାରିଛି। ତ ଦେଖ, ପହଁରିବା, ଇବା, ଦେଖ, ପହଁରାରୁ ପହଁରିବା ଆସିଛି। ତ ଏଇଥିରେ କ'ଣ ଇବା ପ୍ରତ୍ୟୟ ଲାଗିକି ଆମର କ'ଣ ଗୋଟେ କ'ଣ କ୍ରିୟା ହେଇଛି। ତ କ୍ରିୟା ହେଇଛି ମାନେ ପହଁରିବାଟା ଗୋଟେ କ୍ରିୟା। ତ ଏଇଟା ଆମର କ'ଣ ହେଇଯିବ? କ୍ରିୟାବାଚକ ବିଶେଷ୍ୟ। 13 ନମ୍ବର ସି ହେବ କରେକ୍ଟ ଆନ୍ସର। ତାପରେ 14 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ବିଶେଷ୍ୟ ପଦ କେଉଁ ଗୁଡ଼ିକୁ ବୁଝାଇଥାଏ? ଦେଖ, ବିଶେଷ୍ୟ ପଦରେ ଆମର ବସ୍ତୁବାଚକ ବି ଅଛି, ବ୍ୟକ୍ତିବାଚକ ଅଛି, ଜାତିବାଚକ ଅଛି, କ୍ରିୟାବାଚକ ବି ଅଛି। ତ ୟାର ଦେଖିବା ହେଲେ ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ସବୁଗୁଡ଼ାକ। ତାପରେ ଦେଖ 15 ନମ୍ବର, ମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ଆପଣ ଶୁଣିଥିବେ ମୂର୍ତ୍ତ, ଅମୂର୍ତ୍ତ ଶୁଣିଥିବେ। ମୂର୍ତ୍ତ ମାନେ ଜୀବିତ ଥିବ, ଦେଖି ହେଉଥିବ, ଅମୂର୍ତ୍ତ ମାନେ ଦେଖି ହେଉନଥିବ, ଏ ଟାଇପ୍ର। ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ? ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ ନାହିଁ, ନ ଭାବି ହୁଏ ନାଇଁ। ତ ଅପସନ୍ ନମ୍ବର ସି ହେଇଯିବ, ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ ତାହାକୁ ଆମେ ମୂର୍ତ୍ତବାଚକ ବିଶେଷ୍ୟ ବୋଲି କହୁ। ଠିକ୍ ଅଛି। ପରେ ଦେଖନ୍ତୁ 15 ନମ୍ବର କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ ବିଯୋଜକ ଅବ୍ୟୟର ସଂଜ୍ଞା କେଉଁଟି ବୋଲି ପଚାରିଛି। ତ ଦେଖ, ବିଯୋଜକ ଅବ୍ୟୟ, ଅବ୍ୟୟ ଆମର କ'ଣ ନା ଯେଉଁଟାକି ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି ଯେକୌଣସି ଆସିଲେ ମଧ୍ୟ ତାର କୌଣସି ପରିବର୍ତ୍ତନ ଘଟୁନଥିବ। ଯେମିତି ମୁଁ କହିଦେବି ବିନା, ସହିତ, ଅଥଚ, ମାତ୍ର, କିନ୍ତୁ, ଓ, ଏବଂ, ଆହୁରି, ପୁଣି, ମଧ୍ୟ, ଏ ଅପେକ୍ଷା, ଏଗୁଡ଼ାକ ସବୁ କ'ଣ ଆମେ ବଚନରେ ହଉ କିମ୍ବା ଲିଙ୍ଗରେ ହଉ ଚେଞ୍ଜ କରିପାରୁଛନ୍ତି କି? କରିପାରୁନାହାନ୍ତି। ତ ଏଗୁଡ଼ାକୁ ଆମେ ସବୁବେଳେ କ'ଣ କହିବା ନା ଅବ୍ୟୟ ବୋଲି କହିବା। ଯଦି ଆମେ ଅବ୍ୟୟର ଯଦି କେତେ ପ୍ରକାର ଦେଖିବା, ତ ସଂଯୋଜକ ଅବ୍ୟୟ ଅଛି, ବିଯୋଜକ ଅବ୍ୟୟ ଅଛି। ସଂଯୋଜକ ଅବ୍ୟୟରେ ଆମର କ'ଣ ହେଇଯିବ? ଯେମିତିକି ଦୁଇଟା ପଦକୁ ସଂଯୋଗ କରୁଛି, ଓ, ଏବଂ, ଆହୁରି, ପୁଣି, ମଧ୍ୟ, ଏଇଗୁଡ଼ାକ ଲଗେଇକି। ତ ଏଇଠି ପଚାରୁଛି କି ବିଯୋଜକ ଅବ୍ୟୟର ସଂଜ୍ଞା କେଉଁଟା ବୋଲି ପଚାରୁଛି। ତ ଯାହା ଦୁଇଟି ବାକ୍ୟକୁ ଅଲଗା କରେ, ଭାବକୁ ଅଲଗା କରେ, ତ 15 ଡି ହେଇଯିବ। ଯେଉଁଟା ଅଲଗା କରୁଛି ତାକୁ ଆମେ କ'ଣ କହିବା? ବିଯୋଜକ ଅବ୍ୟୟ କହିବା। ତ ବିଯୋଜକ ଅବ୍ୟୟର ଉଦାହରଣ ଗୁଡ଼ାକ କ'ଣ ଦେଖ, କିନ୍ତୁ, ମାତ୍ର, ଅଥଚ, ତଥାପି, ଅଥବା, ଏଗୁଡ଼ାକ ସବୁ ଆମର କ'ଣ ହେଇଯିବ ନା ବିଯୋଜକ ଅବ୍ୟୟର ଉଦାହରଣ ହେଇଯିବ। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ତାପରେ ଦେଖ 16 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଗୁଡ଼ିକ ବିଭକ୍ତି ସୂଚକ ଅବ୍ୟୟ ଅଟେ? ବିଭକ୍ତି ସୂଚକ, ଦେଖ, ଆମର ବିଭକ୍ତିରେ କୋଉଟା ଆସୁଛି? ବୋଲି, ଧିକ୍ ସବୁଗୁଡ଼ିକ ତ ନାହିଁ। ବିନା ଅଛି। ବିନାଟା ଆମର କ'ଣ ସମ୍ବନ୍ଧ ସୂଚକରେ ଆସୁଛି ବା ଷଷ୍ଠୀ ବିଭକ୍ତିରେ ଆସୁଛି। ସମ୍ବନ୍ଧରେ କ'ଣ ତା ବିନା ରହିପାରିବନି, ଆ ବିନା ରହିପାରିବନି, ଏଟା ପରେ ବିନା ଆସିଲେ ମାନେ କ'ଣ ସମ୍ବନ୍ଧ ହେଉଛି, ସମ୍ବନ୍ଧରେ ହିଁ ତ ବିନା ଆସୁଛି। ତ ଅପସନ୍ ନମ୍ବର ବିଟା ହେଇଯିବ ଆମର କରେକ୍ଟ ଆନ୍ସର, ବିଭକ୍ତି ସୂଚକ ଅବ୍ୟୟ ବିନା ହେଇଯିବ। ତାପରେ ଦେଖ, ତୁମ ଅପେକ୍ଷା ସେ ଯଥେଷ୍ଟ ଆଗୁଆ ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ ବୋଲି ପଚାରିଛି। ତ ଦେଖ, ଅପେକ୍ଷା ମଧ୍ୟ ଆମର ବିଭକ୍ତି ସୂଚକ ଅବ୍ୟୟ ହିଁ ହେବ, ଅପସନ୍ ନମ୍ବର ବି। କେଉଁ ବିଭକ୍ତିରେ ଆସୁଛି ନା ଆମର ପଞ୍ଚମୀ ବିଭକ୍ତିରେ ଆସୁଛି। ମୁଁ ଯେମିତି କହିଥିଲି ହାତୀ ଅପେକ୍ଷା ବାଘ ବଳୁଆ ବୋଲି କହିଥିଲି। ତ ଏଇଠି ଆମର କ'ଣ ହେଇଗଲା ନା ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷ ଅଲଗା ହେଉଛି, ଅପାଦାନ କାରକ ବା ପଞ୍ଚମୀ ବିଭକ୍ତି ୟୁଜ୍ ହେଉଛି। ମାନେ ଏଗୁଡ଼ାକ ବିଭକ୍ତି କ୍ଲାସ୍ କଲେ ହିଁ ଆପଣଙ୍କୁ ପୁରା ଠିକ୍ସେ ବୁଝିବ ଯେ ଅପେକ୍ଷା ମାନେ ତା ଅପେକ୍ଷା ଆର ଅଧିକ ମାନେ ବି ଅଲଗା ହେଉଛି, ଗୋଟେ ଜିନିଷଟା ହେଉଛି ନା ବଳର ଅଲଗା ହେଉଛି। ତ ସେଇ ହିସାବରେ ଅପେକ୍ଷାଟା ଆମର ପଞ୍ଚମୀ ବିଭକ୍ତି ବା ବିଭକ୍ତି ସୂଚକ ଅବ୍ୟୟ ହେଇଯିବ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ସେମିତି 18 ନମ୍ବର ଦେଖନ୍ତୁ, ଉପରୋକ୍ତ ବାକ୍ୟରେ କେଉଁ ବିଭକ୍ତିର ଅର୍ଥ ସୂଚିତ ହୋଇଛି ବୋଲି ପଚାରିଛି। ତ ସେଇଠି ଆମର କୋଉଟା ଯେଉଁ ଏଇଠି କହିଥିଲା ଅପେକ୍ଷା ଲାଗିଛି, ତ ଅପେକ୍ଷାଟା ଆମର କ'ଣ ହେଇଯିବ ନା ପଞ୍ଚମୀ ବିଭକ୍ତି ହେଇଯିବ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ଦେଖ, ଏଗୁଡ଼ାକୁ ଆମେ ପଦାନ୍ୱୟୀ ଅବ୍ୟୟ ବୋଲି ମଧ୍ୟ କହିବା। ବିନା, ଅପେକ୍ଷା, ସହିତ, ଏଗୁଡ଼ାକୁ ଆମେ ପଦାନ୍ୱୟୀ ଅବ୍ୟୟ ମଧ୍ୟ କହିପାରୁ। ଠିକ୍ ଅଛି। ତାପରେ 19 ନମ୍ବର ଦେଖନ୍ତୁ, ଧନ ବିନା ଚଳିବା କଷ୍ଟକର। ତ ଧନ ବିନା ଚଳିବା କଷ୍ଟକର, ମୁଁ କ'ଣ କହିଥିଲି? ବିନାଟା ଆମର କେଉଁଥିରେ ଆସୁଛି? ସମ୍ବନ୍ଧ କାରକରେ ଆସୁଛି, ମାନେ କ'ଣ ଷଷ୍ଠୀ ବିଭକ୍ତିରେ ଆସୁଛି। ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ସେମିତି 20 ନମ୍ବର ଦେଖନ୍ତୁ, 20 ନମ୍ବର ଦେଖନ୍ତୁ, କାରଣ ସୂଚକ ଅବ୍ୟୟ କାହାକୁ କହିବା ବୋଲି ପଚାରୁଛି। କାରଣ ସୂଚକ ମାନେ କ'ଣ? କିଛି କାରଣ ଭାବକୁ ସୂଚଉଥିବ। ଠିକ୍ ଅଛି। ଦେଖ, ବାରମ୍ବାର ଦେଇଛି, ବାରମ୍ବାର ତ ହେବନି, ବାକ୍ୟକୁ ସଂଯୋଗ ତ ହେବନି, ବାକ୍ୟାର୍ଥ ନିଷେଧ ନୁହଁ, ଅପସନ୍ ନମ୍ବର ଡି ହିଁ କରେକ୍ଟ ହେବ। ଯେଉଁ ପଦର ବାକ୍ୟର ଭାବକୁ ହେତୁବୋଧ କରେ, ମାନେ କିଛି ହେତୁ କ'ଣ, କେଉଁ ହେତୁ, କେଉଁ କାରଣ ହେତୁ, ହେତୁ ମାନେ ହିଁ ତ କାରଣ। ଠିକ୍ ଅଛି, ତ 20ର ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ପରେ ଦେଖନ୍ତୁ 21 ନମ୍ବର କ'ଣ ଅଛି। ଯେଉଁ କର୍ମଧାରୟ ସମାସରେ ସମସ୍ତ ପଦରେ ଥିବା ମଧ୍ୟ ପଦଟି ଲୋପ ପାଏ, ତାହାକୁ କ'ଣ କହନ୍ତି ବୋଲି ପଚାରୁଛି। ତ ସମାସ ମାନେ ତ ଜାଣିଲେ ଯେ ବାକ୍ୟକୁ ଏକ ପଦରେ ପ୍ରକାଶ କରିବା ବା ଶ୍ରୁତି ମଧୁର ହେବ, ସଂକ୍ଷିପ୍ତ ହେବ, ଏଗୁଡ଼ାକୁ ସମାସ କହେ। ତ ସମାସର ବି ବିଭିନ୍ନ ପ୍ରକାର ଅଛି, ଯେମିତିକି ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ବହୁବ୍ରୀହି, ଦ୍ୱିଗୁ, ଦ୍ୱନ୍ଦ୍ୱ, ଅବ୍ୟୟୀଭାବ ହେଇଲା। ସେମିତି ଯଦି କର୍ମଧାରୟ ସମାସର ବି ବିଭିନ୍ନ ପ୍ରକାର ଅଛି, ଯେମିତି ଉପମିତ ସମାସ, ଉପମିତ କର୍ମଧାରୟ, ଉପମାନ କର୍ମଧାରୟ, ରୂପକ କର୍ମଧାରୟ, ମଧ୍ୟପଦ ଲୋପୀ କର୍ମଧାରୟ, ଏଗୁଡ଼ାକ ଅଛି ତାର। ତ ଯଦି ମଧ୍ୟପଦଟି ଲୋପ ପାଇଯାଉଛି, ତ ପୁରା ଆମର ଅପସନ୍ରେ ଜଣାପଡ଼ିଯାଉଛି। ତ ଅପସନ୍ ନମ୍ବର ଖ ହେଇଯିବ ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ଠିକ୍ ଅଛି, ଅପସନ୍ ନମ୍ବର ଖ କରେକ୍ଟ ଆନ୍ସର୍ ହେବ ଆର। ତାପରେ ଦେଖ, କଦାକାର ଏହାର ବ୍ୟାସ ବାକ୍ୟଟି କ'ଣ ହେବ ବୋଲି ପଚାରିଛି। କଦାକାର ମାନେ କ'ଣ? କଦା ଅଟେ ଆକାର, କଦା କିଛି ହିଁ ନାହିଁ, କତ ଅଟେ ଆକାର ନୁହଁ। ଅପସନ୍ ନମ୍ବର ଖ ଗ ହେବ କରେକ୍ଟ ଆନ୍ସର୍, କୁତ୍ସିତ ଅଟେ ଆକାର ଯାହାର କଦାକାର। ଠିକ୍ ଅଛି, ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର୍। ତାପରେ ଦେଖ 23 ନମ୍ବର, କାଠ ପୋଲ ବ୍ୟାସ ବାକ୍ୟଟି କ'ଣ ହେବ ବୋଲି ପଚାରିଛି। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? କାଠ ଓ ପୋଲ, କାଠ ଓ ପୋଲ ତ ହେବନି, କାଠ ତିଆରି ପୋଲ ହେବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଖ ହେବ ୟାର କରେକ୍ଟ ଆନ୍ସର୍, କାଠ ତିଆରି ପୋଲ, କାଠ ପୋଲ। ତାପରେ ଦେଖ, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ, ତାହାକୁ କ'ଣ କହନ୍ତି? ତ ଦେଖ, ଯଦି ଏକାଧିକ ବିଶେଷ୍ୟ ପଦ ଆମର ପଳାଇ ଆସିଲା, ତ ସେଇଟା ଆମେ ଦ୍ୱନ୍ଦ୍ୱ ହେଇଯିବା ନା ନାହିଁ? କେଉଁଟା ବିଶେଷ୍ୟ, କେଉଁଟା ବିଶେଷ୍ୟ ଜାଣିବା ପାଇଁ ଦ୍ୱନ୍ଦ୍ୱରେ ପଡ଼ିଯିବା। ଠିକ୍ ଅଛି, ତ ଏଇ ଟାଇପ୍ର ମନେ ରଖନ୍ତୁ, ଅପସନ୍ ନମ୍ବର ଖ ହେବ ଦ୍ୱନ୍ଦ୍ୱ ସମାସ। ଯେମିତିକି ମୁଁ ଯଦି ଉଦାହରଣ ଦେବି, ହରି ଓ ହର ହରିହର, ତ ହରି ବି ହେଲେ ବିଶେଷ୍ୟ, ହର ବି ହେଲେ ବିଶେଷ୍ୟ। ଧନ ଓ ଜୀବନ ଧନ ଜୀବନ, ତ ଧନ ହେଲା ବି ବିଶେଷ୍ୟ, ଜୀବନ ହେଲା ବି ବିଶେଷ୍ୟ। ଧନ ଜନ ଗୋପ ଲକ୍ଷ୍ମୀ, ତ ଏଗୁଡ଼ା ବି ଗୋଟେ ଗୋଟେ ବିଶେଷ୍ୟ ହେଇଯାଉଛନ୍ତି। ତ ସେଇ ଟାଇପ୍ରେ ଦେଖିବା ହେଲେ ତ ଅଲଗା ଅଲଗା ବିଶେଷ୍ୟ ମିଶେଇକି ଗୋଟେ ସମାସ ହେଉଛି, ତ ଦ୍ୱନ୍ଦ୍ୱ ସମାସ ହେଇଯିବ ୟାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଏ ଯେଉଁ ସମାସ ହୁଏ, ତାହାକୁ କ'ଣ କୁହାଯାଏ ପଚାରିଛି। ଯୋଡ଼େ ଆମର ସଂଖ୍ୟାବାଚକ ଶବ୍ଦ ପୂର୍ବରୁ ଥିବ, ଯେମିତିକି ମୁଁ ଯଦି କହିବି ସପ୍ତଋଷିଙ୍କର ସମାହାର ସପ୍ତର୍ଷି, ପଞ୍ଚବଟର ସମାହାର ପଞ୍ଚବଟୀ, ତ ଏଗୁଡ଼ାକ ଆମର ସବୁ କ'ଣ ହେଇଯିବ? ଦ୍ୱିଗୁ ସମାସରେ ପଳେଇ ଆସିବ। ଠିକ୍ ଅଛି, ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? ଅପସନ୍ ନମ୍ବର କ, ଦ୍ୱିଗୁ ସମାସ। ଠିକ୍ ହେଲା। ତାପରେ 26 ନମ୍ବର ଦେଖନ୍ତୁ, ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ। ତାଙ୍କର କେଉଁ ଅଭ୍ୟାସ ଥିବା କଥାରୁ ଜଣାପଡ଼ୁଛି ବୋଲି କହିଛି ବାକ୍ୟରୁ। ମାନେ ଜିରାରୁ ଶିରା କାଢ଼ିବା ମାନେ କ'ଣ? ପୁରା ଛୋଟ କଥାଟାକୁ ଦୋଷ ଦେଖେଇବା, ମାନେ ଛୋଟ ଛୋଟ କରି ଦୋଷ ବାହାର କରିବା, ଅଯଥା ଦୋଷ ଦେଖାଇବା। ଠିକ୍ ଅଛି, ଦେଖ, ଯେତେବେଳେ ବି ରୂଢ଼ି କିମ୍ବା ଲୋକବାଣୀ କିଛି ଆସୁଛି, ତ ସେଇ ୱାର୍ଡ଼ ସହିତ ସେମ୍ ସେମ୍ ଯଦି କିଛି ଲେଖା ହେଇଛି, ତ ସେଇଟା କେବେ ବି ତାର ଆନ୍ସର୍ ହେବନି। ଦେଖନ୍ତୁ, ଯେମିତି ବିରେ ଦେଇଛି ଜିରା ଆଣି ଗୋଟି ଗୋଟି କରି ବାଛିବା, ତ ଜିରା ଜିରା ଅଛି, ହେବନି, ଏ ଟାଇପ୍ର କେବେ ବି ହେବନି। ଠିକ୍ ଅଛି ନା? ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଅଯଥା ଦୋଷ ଦେଖାଇବା। ତାପରେ ଦେଖ 27 ନମ୍ବର, ପିଲାଟା ଏପରି ଡେସ୍ ଯେ ଯାହା କହିବ ତାହା କରିବ। ତ ଦେଖ, ପିଲାଟା ଏପରି ନଛୋଡ଼ ବନ୍ଧା ହେଇଯିବ। ଆମେ ନର୍ମାଲି କଥାବାର୍ତ୍ତା ହେଇଥିଲେ ଜିଦଖୋର କି କ'ଣ ବି କହିଥାନ୍ତେ, ଜିଦିଆ ଟାଇପ୍ର, କିନ୍ତୁ ଯେହେତୁ ଏଇଟା ରୂଢ଼ିରେ ଯାଉଛି, ତ ଏଇଟା ହେଇଯିବ ଆମର କ'ଣ? ନଛୋଡ଼ ବନ୍ଧା। ନଛୋଡ଼ା ବନ୍ଧା ମାନେ ମଧ୍ୟ ବି ଜିଦଖୋର ଟାଇପ୍ର ହିଁ। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। 28 ଦେଖନ୍ତୁ, ଏ କାର୍ଯ୍ୟଟି କରିବା ତୁମ ପକ୍ଷରେ ଡେସ୍ ପାଠ। ଡେସ୍ ପାଠ ମାନେ କ'ଣ? କାଠିକର ପାଠ। ତାପରେ ଦେଖନ୍ତୁ 29, ତାକୁ ଆଉ କିଛି କହ ନାହିଁ, ସେ ଭୟରେ ଡେସ୍ ଡେସ୍ ଦେଇଛି। ତ ଭୟରେ କ'ଣ? କଳା କାଠ ପଡ଼ିଗଲାଣି। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍।